ଦିନରେ ପାଠପଢ଼ା, ରାତିରେ ରାସଲୀଳା। ଦିନରେ କଲେଜରେ ଅଧ୍ୟାପକମାନେ ପାଠ ପଢ଼ାଉଥିବା ବେଳେ ରାତିରେ ରାତ୍ରି ଜଗୁଆଳି ରାସଲୀଳା କରୁଥିବା ଖବର ପାଇ ପୋଲିସ ଗିରଫ କରିଛି ରାତ୍ର ଜଗୁଆଳିକୁ। ଏପରି ଏକ ଘଟଣାଘଟିଛି ପାଟଣାଗଡ ବ୍ଲକ ଯୋଗିମୁଣ୍ଡା କଲେଜରେ। ଯୋଗିମୁଣ୍ଡା କଲେଜରେ ସେକ୍ସ ରାକେଟ ଚାଲୁଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାଟଣାଗଡ ପୋଲିସ ଚଢ଼ାଉ କରିଥିବା ବେଳେ କଲେଜର ରାତ୍ରି ଜଗୁଆଳି ଟିକେରାମ ମାଝୀଙ୍କୁ ଜଣେ ଯୁବତୀଙ୍କୁ ଅସଂଯତ ଅବସ୍ଥାରେ ପାଇବା ସହିତ ରାତିର ସୁଯୋଗ ନେଇ ଅନ୍ୟମାନେ ଖସି ପଳାଇବାକୁ ସକ୍ଷମ ହୋଇଥିଲେ। ଏ ବିଷୟରେ କଲେଜର ରାତ୍ରି ଜଗୁଆଳି ଟିକାରାମ ମାଝୀଙ୍କୁ ଗିରଫ କରିଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଗୋଟିଏ ସୂଚନା ଆଧାରରେ ଆମର ପାଟଣାଗଡ଼ ପୋଲିସ ଯୋଗୀମୁଣ୍ଡାରେ ଯେଉଁ ଅଛି ଜୁନିୟର କଲେଜ ଅଛି, ସେଠି ରାତି ସମୟରେ ଚଢ଼ଉ କରିଥିଲେ। ଇମୋରାଲ ଟ୍ରାଫିକ୍ ଆକ୍ଟିଭିଟି ଚାଲିଛି ବୋଲିକିରି ସେଠି ସୂଚନା ଥିଲା ଏବଂ ସେଠି ଯିଏ ନାଇଟ୍ ୱାଚମ୍ୟାନ୍ କାମ କରୁଛନ୍ତି ଟିକେରାମ ମାଝୀ, ତାଙ୍କୁ ଏବଂ ଅନ୍ୟ ଜଣେ ମହିଳାଙ୍କୁ ଅସଂଯତ ଅବସ୍ଥାରେ ପୋଲିସ ସେଠି ଦେଖିଥିଲା। ଏ ବାବଦରେ ଆମର ପାଟଣାଗଡ଼ ପୋଲିସ ଆମର ଗୋଟେ କେସ୍ କରିଛନ୍ତି ଏବଂ କେସ୍ର ତଥ୍ୟ ପ୍ରମାଣ ବଳରେ ମୁଦାଲା ଟିକେରାମ ମାଝୀଙ୍କୁ ଗିରଫ କରାହେଇଛି ଏବଂ ଏଥିରେ ଆଉ ଜଣେ ସମ୍ପୃକ୍ତ ଥିଲେ, ସେ ଫେରାର ହେଇଗଲେ ରାତ୍ରି ଯେଉଁ ଥିଲା ଅନ୍ଧାରର ସୁଯୋଗ ନେଇକରି। ଆମେ ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଏଥିରେ ଗିରଫ କରିବୁ ଏବଂ ଅନ୍ୟାନ୍ୟ ଯେଉଁମାନଙ୍କର ବି ସମ୍ପୃକ୍ତି ଥିବ, ଆମର ତଦନ୍ତ ଚାଲିଛି, ସେସବୁ ବାହାରିବ।